ସ୍ୱର୍ଣ୍ଣମୟ ଲଙ୍କା ହେଲା ଭସ୍ମୀଭୂତ। ଏ ସ୍ୱର୍ଣ୍ଣମୟ ଲଙ୍କା ହେଲା ବିଅସ୍ମୀ। ଜାଣିଲି ଜାଣିଲି ନିଶ୍ଚୟ ମୃତ୍ୟୁ ହୋଇବ ମୋହର।
ଦେଖିଣ ପ୍ରବଦ କରି କହି ନୌକେଶୀ।
ବାପରେ ରାବଣ, କଣ କରୁଛୁ ଆଉ ବସିକିରି? ପୁତ୍ର, ନାତି, ଜ୍ଞାତି ସମସ୍ତ ତ ହରାଇ ସାରିଲଣି, ଆଉ କଣ କରୁଛୁ ବସିକିରି?
ତିଆରି ଯେତେ କହିଲି ନ କଲୁ ମୋ ବାଣୀ। ଅଜା ସୁମାରି କହିଲା ଯେତେ ପରିମାଣି ବିଭୀଷଣ। ନ କହିକି ଫସିଲା।
ଦୀପୁ ଘରେଟା ତୋଳି ଯା ହାରି।
କହିବା ବଚନ ଶୁଣି ଦଶା
ବାବୁରେ ପାତାଳ ଈଶ୍ୱର, ବାବୁରେ ପାତାଳ ଈଶ୍ୱର, ତ୍ରିଭୁବନ ବିଜୟୀ ଲଙ୍କାପତିକି ପଡ଼ିଛି ବିପଦ। ଏ ଅସମୟ ମତେ ସାହାଯ୍ୟ ହୁଅ।
ଗୀତରେ ଭଣଇ କମର ରଚନା, କମର ରଚନା।
ଏହା କି ଆଶ୍ଚର୍ଯ୍ୟ କଥା! ଆଜ କିମ୍ପା ଶରବ କମ୍ପେ ଘନ ଘନ, ଶରୀର ମୋ ହେଉଛି ଅସ୍ଥିର। ବିପଦରେ ପଡ଼ିବ ତ କରେ କେଉଁ ସୁମରଣା, ଅସମୟ କାଳେ ଅବା ନ ଯିବି କେମନ୍ତେ?
ନାମ ରାଶି କାଟି ବୀର ହରିଏ ବାହାରିଲା ଲଙ୍କାଗଡ଼ ରାବଣର ନାମରେ।
ନାମ ରାଶି କାଟି ଜାଣି ପାରିଲି, ଲଙ୍କାଗଡ଼ ରାବଣର ନାମରେ ପଡ଼ିଲା।
ସାଗର
ଠାକୁର ମକର ଭୋଗ ଜୀବନରେ ମନେ ରଖନ୍ତୁ। ଠାକୁର ମକର ଭୋଗ ଲଙ୍କାଗଡ଼ ରାବଣ ବିପଦରେ ପଡ଼ି ଅସହାୟ ମତେ କଲେ ସ୍ମରଣ। ମୁଁ ଏବେ ଯାଉଛି ଲଙ୍କାପୁରକୁ, ଗୋଡ଼ ବନ୍ଧ କରି ଜଗି ରହିଥିବୁ। ତୋର ଆଜ୍ଞାକୁ ଯେ କରିବ ଅବଜ୍ଞା, ହସ୍ତରେ ଧରିଥିବା ଖଡ଼ଗରେ ତାର ମୁଣ୍ଡ ମୁଣ୍ଡ କରିବୁ।
ଆଗେ ଯାଇ କାଳିକାକୁ କରିଲ ପ୍ରଣାମ। ଆଗେ ଯାଇ କାଳିକାକୁ କରିଲ ପ୍ରଣାମ। ଅତି ଶୀଘ୍ର ବାହାରିଲା ସେ ମହିରାବଣ।
ମା ଭଗବତୀ ଚରଣରେ କରୁଛି ମିନତି। ମୁଁ ଯେଉଁ କାର୍ଯ୍ୟରେ ଯାଉଛି ସେ କାର୍ଯ୍ୟର ଫଳ ଭଲରେ ଭଲରେ ହେବ, ମତେ ଏତିକି ଆଶୀର୍ବାଦ କର ମା।
ମନ୍ତ୍ର କରି ଉଡ଼ାଇଲା ସେ ଚାହୁଁ ଚାହୁଁ ହେଲା ବଡ଼ ଭୟଙ୍କର କଥା। ଚାହୁଁ ଚାହୁଁ ହେଲା ବଡ଼ ଭୟଙ୍କର କଥା। ଅତି ଦୀର୍ଘ ପଥି ହୋଇ ତୁମ୍ଭରେ ପଶିଲା। ଅତି ଦୀର୍ଘ ପଥି ହୋଇ ତୁମ୍ଭରେ ପଶିଲା। ଦେବୀଙ୍କର ପାଦ ଧରି ଲଙ୍କାରେ ମିଶିଲା। ଦେଖିଲା ଯେ ବହୁ ଅଛି ରକ୍ତର ନଈ। ଭାସି ଯାଉଛନ୍ତି ମରା କୁଢ଼ କୁଢ଼ ହୋଇ ରେ, କୁଢ଼ କୁଢ଼।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ରକ୍ତର ନଦୀ ଛୁଟି ଚାଲୁଛି, ସେହି ରକ୍ତ ନଦୀ ମଧ୍ୟରେ କୁଢ଼ କୁଢ଼ ମଢ଼ ଭାସି ଯାଉଛନ୍ତି।
ଭୂତ ପ୍ରେତ ପିଶାଚୀ ଯେ ଡାକେନି ସାକେନି। ମଦ ମାଂସ ଖାଉଛନ୍ତି କରି ଘୋର ବନି ରେ, କରି ଘୋର।
ଭୂତ ପ୍ରେତ ପିଶାଚୀ ଆଉ ଡାକିନୀ ଶାକିନୀ ଏମାନେ ମଦ ମାଂସ ଖାଇ ଆନନ୍ଦରେ କୋଳାହଳ କରୁଛନ୍ତି।
ବୁଧ ଶୃଗାଳ ସ୍ନାନରେ ପୂର୍ଣ୍ଣ ଲଙ୍କା।
କଣ କହୁଛନ୍ତି ଆଜ୍ଞା? ଆଜ୍ଞା, ଆପଣ ପାତାଳପୁରରୁ ଆସିଛନ୍ତି? ଜୁହାର ଆଜ୍ଞା, ଜୁହାର ଜୁହାର ହଉଛି ଆଜ୍ଞା। ଶୁଭିଲାନି ତ ଖବର। ହଉ ଆଜ୍ଞା, ମୁଁ ଆମ ରାଜାଙ୍କୁ ଜଣେଇ ଦଉଛି।
ରାଜାଙ୍କ।
ଆପଣ ଏଇଠି ଠିଆ ହେଇଥାନ୍ତୁ, ଏଠୁ କୁଆଡ଼େ ଯିବେନି। ଦେଖନ୍ତୁ, ଇଏ ପୁରୁଷ ସମସ୍ତେ କାନ୍ଦୁଛନ୍ତି। କାହା ଘରେ ଝିଅ, କାହା ଘରେ ବୋହୂ, କେହି କୁଆଡ଼େ କାହାର ହିସାବ କିତାବ ନାହିଁ। ଏଇଠି ଠିଆ ହେଇଥିବେ ଆଜ୍ଞା, କୁଆଡ଼େ ହଲେଇବେନି ଆଜ୍ଞା।
ରାଜାଙ୍କ।
ଶ୍ରୀ ଶ୍ରୀ ବିରାଧି ବିଳବର ପ୍ରତାପୀ ଲଙ୍କେଶ୍ୱର ମହାରାଜ, ମହାରାଜ ଜୁହାର ହଉଛି।
କି ସନ୍ତାନ ନାଗର?
ଆଜିର ସମାଚାର, ଶୁଭ ସମାଚାର ମହାରାଜ। ପାତାଳ ନୃପତି ଆସିକି ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି।
ପାତାଳ ନୃପତି ସିଂହଦ୍ୱାର ଉପସ୍ଥିତ।
ଆଜ୍ଞା।
ମୋର ଆଜ୍ଞା କହି ମୋର ସମ୍ମୁଖେ ତାଙ୍କୁ ନେଇ ଆସାଯାଇ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଶୁଣିଣ